ହାଇ ଗାଇସ୍, ନମସ୍କାର। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଦେଖିପାରୁଥିବେ, ମୁଁ ଏବେ ଗାଡ଼ି ସୋରୁମ୍ରେ ଅଛି। ଆଉ ଆଜି ଆମର ଗାଡ଼ି ବାହାରିବାର ଅଛି, ନୂଆ ଗାଡ଼ିଟା। ସେଥିପାଇଁ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣ କେଉଁ ଗାଡ଼ି ଭଲ ଲାଗିବ ଜଣାଇବେ କମେଣ୍ଟରେ ନିହାତି। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ନୂଆ ନୂଆ ଗାଡ଼ି ଦେଖିବାକୁ। ତ ମୁଁ ଏବେ ଷ୍ଟାର୍ଟ କରୁଛି, ଚାଲନ୍ତୁ। ଦେଖିପାରୁଥିବେ, ଏଠି ଦେଖେ କେତେ ସାରା କାର୍ ଗାଡ଼ି ଠିଆ ହେଇଛି। ଆଉ ଆମର କାର୍ ଗାଡ଼ିଟା ହେଲା ଭିତରେ ଥୁଆ ହେଇଛି। ତ ଭିତରକୁ ଚାଲନ୍ତୁ, ଷ୍ଟାର୍ଟ କରିକି ଯିବା। ଆଉ ତା ପୂର୍ବରୁ ଏଇସବୁ ଗାଡ଼ି ଦେଖନ୍ତୁ, କମେଣ୍ଟରେ ନିହାତି ଜଣାଇବେ କେଉଁ ଗାଡ଼ି ଆପଣମାନଙ୍କୁ ଭଲ ଲାଗୁଛି। ଏଇଟା ଗାଡ଼ି ସୋରୁମ୍। ଆମର ସବୁ ଭିତରେ ପଶିଲେନି ଭାଇ।
ଦଉନାହାନ୍ତି। ଚାବି ତ ଆସେନି, ସେ ପୁଅ ଆସିନାହାନ୍ତି। ପୁଅ ଆସିନି, ସେ ସକାଳୁ କରି ଭିଡ଼ିଓ କଲ୍ କରି ଦେଖା ମୋତେ ଗାଡ଼ି। ଗାଁ ଯାଇଛି, ମାମୁଁ ଅଛି। ଘଣ୍ଟେ 40।
ଏଇଟା ହେଉଛି ଆମର ନୂଆ ଗାଡ଼ି।
ବାସ୍। ଠିକ ଅଛି। ଶୁଣୁ, ସତରେ।
ଫାଇନାଲି ଆମର ଗାଡ଼ିଟା ପୁରା ବାହାରିଗଲା। ଏଠି ପଛରେ ଆମର ଭାଇ ବସିଛନ୍ତି ଏଇଠି।
ଏସି ନାହିଁ।
ନୂଆ ଗାଡ଼ିରେ।
କଣ ଏସି ଥିଲା ଏଇଠି କୋଉଠି ବେ?
ଭାଇ, ଗାଡ଼ି କେମିତି ଲାଗୁଛି?
ଏଇଟା ବେଶ।
ଭାଇ, ଗାଡ଼ିଟା କେମିତି ଲାଗୁଛି?
ଗୁଲୁଗୁଲା ବାହାରେ ହେଇକିରି ସେ କହୁଛି ମୁଁ ପୁରା ଖାଇବି, ରସଗୋଲା ଖାଇବି।
ଗୋଟେ ଦେଖିଥାକି ଗୋଟେ କଣ ଗୋଟେ କହିଲେ କି ଗୋଟେ ଦେଖିଦେଲେ ଯେ ସେ ଚାରିକଡ଼େ।
ସେଇଟା ଥିଲା ଟପ୍ ମଡେଲ।
ଏଇଟା ଆମର ନୂଆ ଗାଡ଼ି।
ସବା ଟପ୍ ମଡେଲ। ଆଉ ସିଏ ଚାରିଟା ଯାହା, ଇଏ ହେଲା ଦିଟା ସେଇଆ।
ତିନିଟା ଲାଗିଯାଇଛି।
ତିନିଟା କଣ ଲାଗିଛି? ଆଗରେ ଲାଗିଛି ଗୋଟେ, ଦେଖିଲା।
ଆଗରେ ଗୋଟେ ଲାଗିଛି, ଏଇଠି ଗୋଟେ ଲାଗିଛି, ସେଠି ଗୋଟେ ଲାଗିଛି।